ମାତ୍ର 85,000 ଖର୍ଚ୍ଚ କରି ଜୀବନ ସାରା ପ୍ରତି ମାସରେ 20,000ରୁ ଅଧିକ ଇନକମ୍ କରିବାକୁ ଚାହୁଁଛନ୍ତି କି? ତେବେ କଣ୍ଟାକ୍ଟ କରନ୍ତୁ ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍।
କାହିଁକି କ'ଣ ପାଇଁ କ'ଣ କହିବି? ସେମାନେ ତ ମୋ ପୁରା ନାଁ ବି ଜାଣିନଥିବେ, ତୁ ମୋ ବାପାଙ୍କ ନାଁ ଜାଣିନଥିବୁ, ମୁଁ କୋଉଠି ରହୁଛି ଜାଣିନଥିବୁ, ମୋ ଫୋନ୍ ନମ୍ବର ତୋ ପାଖରେ ନଥିବ, ତୁ କେମିତି ଜାଣିଗଲୁ ମୁଁ ଏତେ ଯେ ହିଁ କହିବ ଭାଇ I love. ବହୁତ ଭଲସେ ଆସୁଛି। ସେତେବେଳେ ପ୍ରଡକ୍ସନ୍ ସହିତ ଆହୁରି ବହୁତ ବଡ଼ ବଡ଼ ଜିନିଷ। ଆକାଶ ରାଉତକୁ ସେମାନେ ନେଇକି ଯାଉନାହାନ୍ତି, ଆକାଶ ରାଉତ ନା ତାଙ୍କ ପାଖକୁ ଆସୁଛି।
ସେଥିପାଇଁ କ'ଣ ପ୍ରକୃତି ମିଶ୍ର ଆକ୍ଚୁଆଲି ତାଙ୍କ ପ୍ରକୃତି ଭଲ ନା ନାହିଁ?
ମୁଁ ତାଙ୍କ ସହିତ ମିଶିଲି, ତାଙ୍କର ସେମିତି କିଛି ପ୍ରକୃତି ସବୁ ଜାଗା। ମୁଁ ତ ଫାର୍ଷ୍ଟ ଟାଇମ୍ ବମ୍ବେ ଯାଇଥିଲି।
ଅର୍ଚିତା ଏଲିନା, ବାବୁଶାନ ନା ଅନୁଭବ? ଆଉ ଗୋଟେ ଶେଷ କ୍ୱେଶ୍ଚନ୍ ପଚାରିବି, ଲଭ୍ ମ୍ୟାରେଜ୍ ଆକାଶ କରିବେ ନା ଆରେଞ୍ଜ ମ୍ୟାରେଜ୍? କୋ ଆର୍ଟିଷ୍ଟ ମାନଙ୍କ ଭିତରୁ ମୁଁ ଦୁଇ ଜଣଙ୍କ ନାଁ ନେବି ତ, ଅନୁଷ୍କା ଆଉ ନିଲାଖି ପାତ୍ର।
ମାତ୍ର 85,000 ଖର୍ଚ୍ଚ କରି ଜୀବନ ସାରା ପ୍ରତି ମାସରେ 20,000ରୁ ଅଧିକ ଇନକମ୍ କରିବାକୁ ଚାହୁଁଛନ୍ତି କି? ତେବେ କଣ୍ଟାକ୍ଟ କରନ୍ତୁ ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍।
ତ ବହୁତ ଜଣ ତ ଆକାଶକୁ ଭଲ ପାଆନ୍ତି, ତାଙ୍କର ଲାଇକ୍ କମେଣ୍ଟ କରନ୍ତି ତାଙ୍କ ପୋଷ୍ଟରେ, କିନ୍ତୁ ଏମିତି ବହୁତ ଜଣ ପଛରେ ପଡ଼ିଛନ୍ତି ଯେଉଁମାନେ ଆକାଶକୁ ହେଟ୍ କରନ୍ତି, ଆକାଶ ତାଙ୍କୁ ପସନ୍ଦ ଆସେ ନାହିଁ। ତ କହିବାକୁ ଗଲେ ଇନଡାଇରେକ୍ଟଲି ମାନେ ହେଟର୍ସ ମାନଙ୍କ କଥା ମୁଁ କହୁଛି। ତ ସେଇ ହେଟର୍ସ ମାନଙ୍କୁ କ'ଣ କହିବେ ଆକାଶ ରାଉତ?
ଆକ୍ଚୁଆଲି ଏଇଟା କହିବା କଥା ନୁହଁ, କିନ୍ତୁ ମୁଁ କହୁଛି, ହେଟର୍ସ ମାନଙ୍କୁ ମୁଁ କାହିଁକି କ'ଣ ପାଇଁ କ'ଣ କହିବି? ସେମାନେ ତ ମୋ ପୁରା ନାଁ ବି ଜାଣିନଥିବେ। ତ ଯେଉଁ ଲୋକ ମୋ ବିଷୟରେ କିଛି ମୋ ନାଁ ପୁରା ଜାଣିନି, ମୁଁ କହୁଛି ମୋ ଫୁଲ୍ ନେମ୍ ବି ଯିଏ କହିପାରିବନି, ତାକୁ ମୁଁ ହେଟର୍ସ କ'ଣ ମାନିବି? ସେ ତ ମୋ ବିଷୟରେ କିଛି ଜାଣିନି। ଗୋଟେ ଭିଡ଼ିଓରେ ସେ ଜାଣିଦେବ ମୁଁ କ'ଣ, ମୁଁ କେମିତିଆ ପିଲା। ଗୋଟେ ଭିଡ଼ିଓରେ ସେ ଆସି କମେଣ୍ଟ କରିଦେଲା କି ତୁ ଡ୍ୟାସ୍ଟା। ଆରେ ଭାଇ, ତୁ ତ ମୋ ପୁରା ନାଁ ଜାଣିନଥିବୁ, ମୋ ବାପାଙ୍କ ନାଁ ଜାଣିନଥିବୁ, ମୁଁ କେଉଁଠି ରହୁଛି ଜାଣିନଥିବୁ, ମୋ ଫୋନ୍ ନମ୍ବର ତୋ ପାଖରେ ନଥିବ, ତୁ କେମିତି ଜାଣିଗଲୁ ମୁଁ ଏତେ ଖରାପ? କେବେ ଆସ ପାଖରେ କଥା ହବ, ଜାଣିବୁ ମୁଁ କେତେ ଭଲ କେତେ ଖରାପ। ମୁଁ ଏତିକି 100% ସିଓର, ଯେତିକିଟା ପିଲା ଡ୍ୟାସ୍ ଡ୍ୟାସ୍ କମେଣ୍ଟ କରୁଛ, ଆସିକି ଥରେ ପାଖରେ ବସ, କଥା ହୁଅ, ତମେ ହିଁ ମାନେ ନିଜେ ହିଁ କହିବ ଭାଇ I love you. ଏତିକି ମୋର ବିଶ୍ୱାସ ଅଛି।
ତ ଆଗକୁ ଆକାଶ ରାଉତଙ୍କର ଆଉ କ'ଣ କ'ଣ ସବୁ ପ୍ରୋଜେକ୍ଟ ଆସୁଛି? ଇନଷ୍ଟାଗ୍ରାମରେ ଯେମିତି ଇନ୍ଆକ୍ଟିଭ୍ ଅଛନ୍ତି ବହୁତ ଦିନ ହେଲା, ଅଡ଼ିଏନ୍ସ ମାନେ ରାସ୍ତାଘାଟରେ ଦେଖିଲେ ପଚାରୁଛନ୍ତି ଭାଇ କାହିଁ କଣ୍ଟେଣ୍ଟ ଆସୁନି। ତ ଆଗକୁ ଆଉ ସବୁ କ'ଣ କ'ଣ ପ୍ଲାନିଂ ଅଛି ରାଉତଙ୍କର ଆସିବ?
ଆଗକୁ ବାସ୍ ଏତିକି ଗୋଟେ ଗୁଡ୍ ନ୍ୟୁଜ୍ ଦେବି କି ମିଷ୍ଟର ରାଉତ 2.0 ଆସୁଛି। କିଛି ଅପଡ଼େଟ୍ ଭର୍ସନ୍, କିଛି ନୂଆ କରିବି ଆଉ କିଛି ବଡ଼ କରିବି, ଆଉ ଯେଉଁଗୁଡ଼ା ପ୍ଲାନ୍ କରିକି ରଖିଦେଇଥିଲି ସେ ପ୍ଲାନ୍କୁ ଏବେ ସକ୍ସେସଫୁଲ୍ କରିବି।
ଆହୁରି ଗୋଟେ କଥା ମଧ୍ୟ ମୋର ପଚାରିବା ପାଇଁ ଭୁଲି ଯାଇଥିଲି, ମିଷ୍ଟର ରାଉତ ଗୋଟେ ପ୍ରଡକ୍ସନ୍ ହାଉସ୍ ଖୋଲୁଛନ୍ତି, ନିଜର ଗୋଟେ ପ୍ରଡକ୍ସନ୍ ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି। ତ କ'ଣ କହିବେ ଯେ ହଠାତ୍ ଗୋଟେ ଆର୍ଟିଷ୍ଟରୁ, ଗୋଟେ ଇନଫ୍ଲୁଏନ୍ସରରୁ ପ୍ରଡକ୍ସନ୍ ହାଉସ୍ ପିଛା ମାନେ ବହୁତ ସେଥିରେ ଖର୍ଚ୍ଚ, ବହୁତ ମାନେ ଲାଗିକି ରହିବାକୁ ପଡ଼ିବ, କରିପାରିବେ ଏତେ ସବୁ?
ଗୋଲ୍ଡ ପ୍ରଡକ୍ସନ୍ ଷ୍ଟାର୍ଟ ହେଇଥିଲା, ତାପରେ କିଛି ଟାଇମ୍ ପାଇଁ ବନ୍ଦ ହେଇଗଲା। ସେଇ ଯେଉଁ କେସ୍ ହେଲା ତାପରେ ଭାବିଲି ସବୁ ଷ୍ଟପ୍ କରିଦେବି। ସବୁକିଛି ଫାଇନାଲ୍ ଭିଡ଼ିଓ ମୋ ପାଖରେ ଥାଇକି ବି, ସବୁକିଛି ଥାଇକି ବି ମୁଁ ଆଜିକା ଡେଟ୍ରେ ସେ ଜିନିଷକୁ ବନ୍ଦ କରି ରଖିଛି। ଯେତେବେଳେ ମୁଁ ପୁଣି ଆକ୍ଟିଭ୍ ହେବା ଷ୍ଟାର୍ଟ କରିଦେବି, ଆଉ ବେଶୀ ଦିନ ବି ନୁହଁ, ୱିଦିନ୍ ୱାନ୍ ମନ୍ଥ ଭିତରେ ପୁଣି ଆସୁଛି, ବହୁତ ଭଲସେ ଆସୁଛି। ସେତେବେଳେ ପ୍ରଡକ୍ସନ୍ ସହିତ ଆହୁରି ବହୁତ ବଡ଼ ବଡ଼ ଜିନିଷ ଅଛି ଯେଉଁଗୁଡ଼ା ମୁଁ ଆଣିନି, ସେଗୁଡ଼ା ଆଗକୁ ଆପଣମାନେ ଦେଖିପାରିବେ।
ତ ଆହୁରି ଗୋଟିଏ କମ୍ପ୍ଲେନ୍ ମଧ୍ୟ ବହୁତ ସାରା ୟୁଜରମାନଙ୍କର ରହୁଛି, ଯେଉଁମାନେ ଆପଣ ଭଳିଆ ଟିକେ ଫେମସ୍, ତ ସେମାନଙ୍କର କହିବା କଥା ଯେଉଁ ଆମର ଅଛନ୍ତି, ଯେଉଁ ଇଭେଣ୍ଟ ମ୍ୟାନେଜର ଯିଏ ଅଛନ୍ତି ଓଡ଼ିଶାରେ, ଯେଉଁ ଆପଣଙ୍କୁ ବହୁତ ବାହାରକୁ ଜାଗା, ଯେମିତି ମୁଁ କହିପାରିବି ସିଗ୍ନେଚର 24 ଜଣେ ଅଛନ୍ତି, ସେ ଆକାଶ ରାଉତଙ୍କୁ ଏବଂ ଅଧିକ ପ୍ରାୟୋରିଟି କ'ଣ ପାଇଁ ଦେଉଛନ୍ତି, ସବୁ ଜାଗାକୁ ନେଇକି ଯାଉଛନ୍ତି, ଆକାଶ ରାଉତଙ୍କ ପାଇଁ ସ୍ପେଶାଲ ପାସ୍ ହେଉଛି। ତ ଆଉ କ'ଣ କେହି ଆକାଶ ରାଉତଙ୍କଠୁ ଭଲ ଇନଫ୍ଲୁଏନ୍ସର ନାହାନ୍ତି ଓଡ଼ିଶାରେ?
ଆକାଶ ରାଉତକୁ ସେମାନେ ନେଇକି ଯାଉନାହାନ୍ତି, ଆକାଶ ରାଉତ ନା ତାଙ୍କ ପାଖକୁ ଆସୁଛି, ତାଙ୍କୁ ଆଣ। ସିଗ୍ନେଚର 24 କ'ଣ ଫାଇଦା ରହିବ ମୋତେ? ଜୋଇତା ଦିଦି ମୋତେ ବହୁତ ଭଲ ପାଆନ୍ତି। ମୁଁ କହିଲି ନା, ମୋ ସହ ଯିଏ ମିଶିଛି ସେ ଭଲସେ ଜାଣିଛି ମୁଁ କ'ଣ। ଜୋଇତା ଦିଦି ମୋତେ ବହୁତ ଭଲ ପାଆନ୍ତି। ଜୋଇତା ଦିଦିଙ୍କର ସେତିକି ନାହିଁ କି ସେ ମେଟାରେ ମୋତେ ନେଇଯିବେ। ତାଙ୍କ ତରଫରୁ ଆସେ, ଆଙ୍କ ତରଫରୁ ଏଗ୍ରି ହୁଏ, ମୋ ତରଫରୁ ସିଏ ବି ସଜେଷ୍ଟ କରନ୍ତି କି ଏମାନଙ୍କୁ ଏମାନଙ୍କୁ ନେଇପାରିବେ ଆପଣ। ତାଙ୍କ ତରଫରୁ ପ୍ରଥମେ ଲିଷ୍ଟ ଆସେ ଆମର, ମୁଁ ଦେଖେଇଦେବି ଚାର୍ଟ, ଆପଣ ଦେଖିବେ। ତାଙ୍କ ତରଫରୁ ଲିଷ୍ଟ ଆସେ, ଏଇମାନେ ଏଇମାନେ ଓଡ଼ିଶାରୁ ଆମେ ସିଲେକ୍ଟ କରୁଛୁ, ମେଟା ତରଫରୁ ଆସେ। ଦେନ୍ ଆଙ୍କ ତରଫରୁ ମୋ ପାଖକୁ କନଫରେନ୍ସ ଆସେ, ଆକାଶ ତୋ ନାଁଟା ଆମେ ଏମିତି ସଜେଷ୍ଟ ହେଇଛି ଆଉ ସେମାନଙ୍କର ଇଏ ହେଇଛି, ତୋ ନାଁଟା ଆସିଛି, ଓକେ ଡନ୍। ମୁଁ ଏଠୁ ଓକେ କହିଲେ ତାଙ୍କ ପାଖକୁ ଯାଏ। ମୋ ଆକାଶ ରାଉତକୁ ଆଜି ପର୍ଯ୍ୟନ୍ତ କେହି ତିଆରି କରିନାହାନ୍ତି କି ମିଷ୍ଟର ରାଉତକୁ କେହି ତିଆରି କରିନାହାନ୍ତି। ମିଷ୍ଟର ରାଉତ ନାଁକୁ ତିଆରି କରିଛି ଜଣେ, ସେ ଯେଉଁଠି ଅଛି ଅଛି, କିନ୍ତୁ ମଣିଷ ହିସାବରେ ମୋତେ ମୋ ମା ତିଆରି କରିଛନ୍ତି। ଆଉ ଯେତିକି କମେଇଛି ମୁଁ ମୋ ନିଜ ପାଇଁ ନିଜ ଦମରେ ହିଁ କମେଇଛି, କେବଳ ଲୋକଙ୍କ ଭଲ ପାଇବା, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ବଡ଼ ଭାଇ ଭାଉଜମାନଙ୍କର ଆଶୀର୍ବାଦ, ଘର ଲୋକଙ୍କ ଆଶୀର୍ବାଦ, ସାଙ୍ଗମାନଙ୍କ ଆଶୀର୍ବାଦ।
ତ ଲାଷ୍ଟ ଥରକ ଯେଉଁ ଇଭେଣ୍ଟ ଗୋଟେ ଥିଲା, ଯେଉଁଠି ଅରମାନ ମଲ୍ଲିକ ଦେଖା ହେଇଥିଲେ, ଯେଉଁ ଯାଇଥିଲେ ମୁମ୍ବାଇ, ତ ସେଠି ଆପଣଙ୍କ ସହିତ ଓଡ଼ିଶାରୁ ପ୍ରକୃତି ମିଶ୍ର ବି ଯାଇଥିଲେ। ତ।
ପ୍ରକୃତି ମିଶ୍ରକୁ ବିଗତ ଦିନ ନେଇକି ବହୁତ ସାରା କଣ୍ଟ୍ରୋଭର୍ସି ମଧ୍ୟ ହେଇଥିଲା। ଆପଣ ତାଙ୍କ ସହିତ ମିଶାମିଶି କଲେ, ଗୋଟିଏ ଫ୍ଲାଇଟ୍ରେ ଯାଇଥିବେ, ଗୋଟେ ଏଠି ରହିଥିବେ, ମିଶିଥିବେ। କ'ଣ ପ୍ରକୃତି ମିଶ୍ର ଆକ୍ଚୁଆଲି ତାଙ୍କ ପ୍ରକୃତି ଭଲ ନା ନାହିଁ?
ନାଇଁ, ଆକ୍ଚୁଆଲି ସେ ବମ୍ବେରେ ଥିଲେ, ତ ମୁଁ ଓଡ଼ିଶାରୁ ଏକା ହିଁ ଯାଇଥିଲି ଫ୍ଲାଇଟ୍ରେ। ତ ସେଠି ଯେତେବେଳେ ଦେଖାହେଲି, ମୁଁ ଯେମିତି ଆଗରୁ କହିସାରିଛି, ଯିଏ ମିଶିଛି ସେ ଜାଣିଛି। ମୁଁ ତାଙ୍କ ସହିତ ମିଶିଲି, ତାଙ୍କର ସେମିତି କିଛି ପ୍ରକୃତି ଖରାପ ଦେଖା ହେଲାନି ମୋତେ। ସେ ବହୁତ ବଢ଼ିଆ, ଇଭେନ୍ ସପୋର୍ଟ କରିଥିଲେ ମୋତେ, ସବୁ ଜିନିଷରେ ସପୋର୍ଟ କଲେ ମୋତେ ବି। ବମ୍ବେ ସେ ତାଙ୍କ ନିଜ କାରରେ ହିଁ ବୁଲେଇଛନ୍ତି କି ସବୁ ଜାଗା। ମୁଁ ତ ଫାର୍ଷ୍ଟ ଟାଇମ୍ ବମ୍ବେ ଯାଇଥିଲି, ମୋତେ ସବୁ ଜାଗା ବୁଲେଇଛନ୍ତି, ସବୁ ଇଏ କରିଛନ୍ତି। ଆମେ ମିଶିକି ପାର୍ଟି ଆଟେଣ୍ଡ କଲୁ, ତାପରେ ପୁଣି ରିଟର୍ନ କଲୁ। ତାଙ୍କ ପ୍ରକୃତି ସେମିତି ମୋତେ କିଛି ଖରାପ ଲାଗିଲାନି।
ତେବେ ଦର୍ଶକ ବନ୍ଧୁ, ଆକାଶଙ୍କ ସହିତ ତ ବହୁତ କିଛି ଆଲୋଚନା କଲେ। ଏବେ ଗୋଟେ ନୂଆ ଛୋଟିଆ ପାର୍ଟଟି ଆମ ଭିଡ଼ିଓରେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆମେ ଆଡ଼୍ କରିଛୁ, ଯେଉଁଟାକି ରାପିଡ଼ ଫାୟାର ନାମରେ ଆମେ ସେଟାକୁ ନାମିତ କରିଛୁ। ତ ଆକାଶକୁ ପଚାରିବା, ଦୁଇଟା ଅପସନ୍ ଦେବା, ସେ ଦୁଇଟା ଅପସନ୍ ଭିତରୁ ଆକାଶକୁ କ'ଣ ଭଲ ଲାଗେ ସେଇଟା ଆକାଶ ଆମକୁ କହିବେ, ଆପଣମାନେ ମଧ୍ୟ ଜାଣିବେ। ତ ଆକାଶ, ଆମେ ଯାହା ବି ପଚାରିବୁ ଦୁଇଟା ଅପସନ୍ ରହିବ, ତାର ଭିତରୁ ଆପଣଙ୍କୁ ଗୋଟେ ବାଛିବାକୁ ପଡ଼ିବ। ତ ଆକାଶ ରାଉତ ଖାଇବାକୁ କ'ଣ ଭଲ ପାଆନ୍ତି, ବିରିୟାନୀ ନା ପଖାଳ?
ପଖାଳ ଭାତ।
କ'ଣ ପାଇଁ ପଖାଳ?
ପଖାଳ ହେଉଛି ଛୋଟବେଳୁ ଖାଇ ଆସିଛୁ, ପୋଡ଼ାପୋଡ଼ି ଲଗେଇ ଖାଇ ଆସିଛୁ, ତା ଟେଷ୍ଟ ଆଉ କେହି ଦେଇପାରିବେନି।
ହ୍ୱାଟ୍ସଅପ୍ ୟା ଇନଷ୍ଟାଗ୍ରାମ?
ହ୍ୱାଟ୍ସଅପ୍।
କ'ଣ ପାଇଁ?
ହ୍ୱାଟ୍ସଅପ୍ରେ ସବୁବେଳେ ପ୍ରାଇଭେସି ରୁହେ, ପ୍ରାଇଭେଟ୍ ଲୋକ ଥାଆନ୍ତି ଆଉ ସବୁ ନିଜର ଲୋକ ଥାଆନ୍ତି, ଯେଉଁମାନଙ୍କୁ ମୁଁ ଚିହ୍ନିଥାଏ, ଯେଉଁମାନେ ମୋତେ ଚିହ୍ନିଥାନ୍ତି ଭଲସେ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ।
Odia film, south film?
South movie.
କ'ଣ ପାଇଁ?
ସାଉଥ୍ ମୁଭିରୁ କିଛି ଦେଖିଲେ ମୋତେ ଇଣ୍ଟରେଷ୍ଟିଂ ଲାଗେ, ଦେଖିବା ପାଇଁ ଇଚ୍ଛା ହୁଏ।
ଓଡ଼ିଆ ହିରୋଇନ୍ କଥା ଯଦି ଦେଖିବା, ଅର୍ଚିତା, ଏଲିନା?
ଅର୍ଚିତା।
ଅର୍ଚିତା କ'ଣ ପାଇଁ ଭଲ ଲାଗେ?
ତାଙ୍କ ସୋସିଆଲ ୱାର୍କ ଭଲ ଲାଗେ।
ଠିକ୍ ଅଛି। ତ ଏବେ ଆମେ ଟିକେ ପଚାରିବା କାର୍ ବିଷୟରେ, ଯେହେତୁ ଆକାଶ ଟିକେ କାର୍କୁ ନେଇକି ବହୁତ ଏକ୍ସାଇଟେଡ଼ ରୁହନ୍ତି, କାର୍ ତାଙ୍କୁ ବହୁତ ପସନ୍ଦ। ତ କ'ଣ ଫର୍ଚୁନର, ଥାର୍?
ଫର୍ଚୁନର ଥାର୍ ଭିତରେ କ'ଣ ଫର୍ଚୁନର।
ତ ସୁପର କାର୍ କଥା ଯଦି କହିବା, ସୁପର କାର୍ରେ ତ ବହୁତ ସାରା ଅପସନ୍ ଅଛି, କିନ୍ତୁ ଆକାଶ କେଉଁଟା ଚଏସ୍ କରିବେ?
ସୁପର କାର୍ ମୋତେ ବିଲକୁଲ ପସନ୍ଦ ନୁହଁ, ମୋତେ ବାସ୍ ଏଣ୍ଡେଭର ପସନ୍ଦ ବହୁତ।
ତ ଏଣ୍ଡେଭର ଯେ ଏବେ ବହୁତ ଜଲ୍ଦି ଇଣ୍ଡିଆକୁ ଆସିବ, ଆକାଶ ରାଉତ କିଣିବେ?
ନିହାତି ଭାବେ, ମୁଁ ଅଲରେଡ଼ି ପ୍ଲାନିଂ କରିସାରିଛି ଆ ଉପରେ, କିନ୍ତୁ ମୋତେ ପୁରୁଣା ଏଣ୍ଡେଭର ବହୁତ ଭଲ ଲାଗେ, ଓଲ୍ଡ ଏଣ୍ଡେଭର।
ହିରୋଙ୍କ କଥା ଯଦି ଦେଖିବା, ବାବୁଶାନ ନା ଅନୁଭବ?
ବାବୁ ଭାଇ।
ବାବୁ ହିଁ ଭଲ ଲାଗନ୍ତି। କ'ଣ ପାଇଁ ବାବୁ ଭଲ ଲାଗନ୍ତି?
ବାବୁ ଭାଇଙ୍କ ସହିତ ମୁଁ ମିଶିଛି, ଟାଇମ୍ ସ୍ପେଣ୍ଡ କରିଛି, ଜାଣିଛି।
ଫିମେଲ୍ ଓଡ଼ିଆ ସିଙ୍ଗର ଭିତରେ ଯଦି ଦେଖିବା ତ କାହାକୁ ପସନ୍ଦ କରିବେ, ଅନ୍ତରା ଚକ୍ରବର୍ତ୍ତୀ ନା ଅସୀମା?
ଅନ୍ତରା ଦିଦି।
କ'ଣ ପାଇଁ ଅନ୍ତରା ଦିଦି ଭଲ ଲାଗନ୍ତି, ଅସୀମା ଭଲ ଲାଗନ୍ତି? ବହୁତ।
ତାଙ୍କ ସହିତ ମୁଁ ମିଶିଛି, ଟାଇମ୍ ସ୍ପେଣ୍ଡ କରିଛି, ତାଙ୍କ ସହିତ ବହୁତ ଭଲ ସମ୍ପର୍କ ବି ମୋର। ମୁଁ ଅସୀମା ଦିଦିଙ୍କ ସହିତ ସେମିତି କିଛି ଚାନ୍ସ ପାଇନି କେବେ।
ଆଚ୍ଛା, ମେଲ୍ ସିଙ୍ଗର କଥା ଯଦି କହିବା, ସ୍ୱୟଂ ପାଢ଼ୀ ନା ହ୍ୟୁମାନ୍ ସାଗର?
ଏଇଟା ଟିକେ କ୍ରିଟିକାଲ, କିନ୍ତୁ ସ୍ୱୟଂ ଭାଇ। ସ୍ୱୟଂ ଭାଇ ଜଣେ ବହୁତ ବଢ଼ିଆ ଲୋକ, ମୁଁ ତାଙ୍କ ସହିତ ମିଶିଛି, ଜାଣିଛି। ହ୍ୟୁମାନ ଭାଇଙ୍କ ସହିତ ବି ମିଶିଛି, ସରି ହ୍ୟୁମାନ ଭାଇ, ତମ ସହିତ ବି ମିଶିଛି, କିନ୍ତୁ ସ୍ୱୟଂ ଭାଇ।
ତ ଯଦି ଆମେ ଦେଖିବା, ଯଦି ପଲିଟିକ୍ସ ଉପରକୁ ଯିବା, ବର୍ତ୍ତମାନ ଯେ ଇଲେକ୍ସନ୍ ସାଙ୍ଗେ ସାଙ୍ଗେ ସରିଛି ଆଉ ପ୍ରଧାନମନ୍ତ୍ରୀ ଜାଣିଥିବେ ମୋଦି ଆସୁଛନ୍ତି, ତ ମୋଦି ୟା ରାହୁଲ ଗାନ୍ଧୀ?
ନରେନ୍ଦ୍ର ମୋଦି।
ଗାନ୍ଧୀ କ'ଣ ପାଇଁ ନୁହନ୍ତି?
ରାହୁଲ ଗାନ୍ଧୀ ଏଥିପାଇଁ ନୁହନ୍ତି କି ତାଙ୍କୁ ଚାନ୍ସ ଦିଆହେଇଥିଲା ଗୋଟେ ଟାଇମ୍ରେ, ବାସ୍ ଏନଫ୍, ଏବେ ମୋଦି ଆସିବା ଦରକାର।
ଆଉ ଗୋଟେ ଶେଷ କ୍ୱେଶ୍ଚନ୍ ପଚାରିବି, ଲଭ୍ ମ୍ୟାରେଜ୍ ଆକାଶ କରିବେ ନା ଆରେଞ୍ଜ ମ୍ୟାରେଜ୍ କରିବେ?
ମୁଁ ଉଠେଇକି ନେଇ ଆସିବି।
ଦର୍ଶକ ବନ୍ଧୁ, ଆକାଶ ଦେଖିଲେ ଯେଉଁଭଳିଆ ଭାବେ କହିଲେ ଉଠେଇକି ନେଇ ଆସିବେ, କାହାକୁ ନେଇ ଆସିବେ?
କାହାକୁ ଯିଏ ଯେତେବେଳେ ଫିକ୍ସ ହେବ, ଘର ଲୋକ ନ ମାନିଲେ ଉଠେଇକି ନେଇ ଆସିବି। ଜମା ନୁହଁ, ମୁଁ ଆରେଞ୍ଜ ମ୍ୟାରେଜ୍ କରିବି।
ଆହୁରି ଦୁଇଟା ଜିନିଷ ରହିଗଲା। ବହୁତ ସାରା ହିରୋଇନ୍ ମାନଙ୍କ ସହିତ କାମ କରିଛନ୍ତି, ତ କୋ ଆର୍ଟିଷ୍ଟ ମାନଙ୍କ ଭିତରୁ ମୁଁ ଦୁଇ ଜଣଙ୍କ ନାଁ ନେବି ଯାହାଙ୍କ ସହିତ ଆପଣ ବହୁତ ଭଲ ଭାବେ ଜଡ଼ିତ, ଅନୁଷ୍କା ଆଉ ନିଲାଖି ପାତ୍ର।
ଅନୁଷ୍କା ରାଉତରାୟ।
କ'ଣ ପାଇଁ?
ତାଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ସିଏ ବହୁତ ବଢ଼ିଆ ଡ୍ୟାନ୍ସ କରନ୍ତି, ମୁଁ ତାଙ୍କ ଡ୍ୟାନ୍ସର ପାଗଳ। ଆଉ ତାଙ୍କର ଆମର ଗାଁ ବୁଲେଇ ନେବି ଗୀତ ମୋତେ ବହୁତ ବଢ଼ିଆ ଲାଗେ। ଆଉ ତାଙ୍କ ସହିତ ମୁଁ ପର୍ସନାଲି ବହୁତ ବଢ଼ିଆ, ସେ ମୋ ଫ୍ରେଣ୍ଡ ତ।
ପଚାରିବା ପାଇଁ ଚାହିଁବି, ଯେମିତି ଆମେ ଦେଖୁଛୁ ଇନଷ୍ଟାଗ୍ରାମରେ ବହୁତ ସାରା ଭିଡ଼ିଓରେ ଅନୁଷ୍କା ଆଉ ଆକାଶକୁ ଏକାଠି ଦେଖିବାକୁ ମିଳେ, ତ ଅନୁଷ୍କାଙ୍କ ବିଷୟରେ କ'ଣ କହିବେ? କ'ଣ କେଉଁ ସବୁ ଜିନିଷ ଅନୁଷ୍କାଙ୍କର ଭଲ ଲାଗେ?
ସେ ବହୁତ ବଢ଼ିଆ ଝିଅ ଜଣେ, ଶାନ୍ତ ଝିଅ, ବହୁତ କମ୍ ମିଶନ୍ତି, ବହୁତ କମ୍ ଲୋକଙ୍କ ସହିତ, ବହୁତ କମ୍ କଥା କୁହନ୍ତି, ଭାବିକି କୁହନ୍ତି। ତ ପିଲା ହିସାବରେ ସେ ବହୁତ ବଢ଼ିଆ, ତ ସେଥିପାଇଁ ତାଙ୍କ ସହିତ ବହୁତ ଭଲ।
ଓକେ, ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରୁଥିବେ ଯେ ଅନୁଷ୍କାଙ୍କ ସହିତ ଆକାଶ ଅଧିକ ମିଶିବାର କାରଣ ଜାଣିପାରୁଥିବେ, ଯେମିତି ଆକାଶ କହିଲେ ସେ ବହୁତ ଭଲ। ଲାଷ୍ଟ ରାପିଡ଼ ଫାୟାର ରାଉଣ୍ଡରେ ଆମର ଲାଷ୍ଟ କ୍ୱେଶ୍ଚିନ୍ ରହିବ, ଆଣ୍ଡ୍ରଏଡ଼୍, ଆଇଫୋନ୍?
ଆଇଫୋନ୍।
କ'ଣ ପାଇଁ?
ଆଇଫୋନ୍ ଏଥିପାଇଁ କି ମୁଁ ଆଇଫୋନ୍ 4Sରୁ ନେଇକି ଆଇଫୋନ୍ 15 ଯାଏଁ ଧରୁଛି। ତ ଆ ଭିତରେ ମୁଁ ମଝିରେ ଗୋଟେ ୱାନ୍ ପ୍ଲସ୍ ବି ଚଲାଉଥିଲି, ମୁଁ ଚଲେଇ ପାରିଲି ନାହିଁ, କାହିଁକି ନା ଗୋଟେ ଅଭ୍ୟାସ ହେଇ ଆସିଛି, ସେଇ ଅଭ୍ୟାସରେ ମୁଁ ବାସ୍ କଣ୍ଟିନ୍ୟୁ କରୁଛି। କିନ୍ତୁ ମୋ ପ୍ରଥମ ଫୋନ୍ ଆଣ୍ଡ୍ରଏଡ଼୍ ଥିଲା।
ତ।
ତ ନିହାତି ଭାବେ ଦର୍ଶକ ବନ୍ଧୁ, ଯେଉଁମାନେ ଏପର୍ଯ୍ୟନ୍ତ ଦେଖୁଥିଲେ, ତ ଆକାଶଙ୍କର ଫେଭରାଇଟ୍ ହେଉଛି ଆଇଫୋନ୍। ତେବେ ଆକାଶର ଯେଉଁମାନେ ଫ୍ୟାନ୍ ଅଛନ୍ତି, ଗୋଟେ କିଡ଼ନୀ ପଛେ ବିକିଦିଅ, କିନ୍ତୁ ଆଇଫୋନ୍ କିଣ, କାରଣ ଭାଇ ତମର ଧରିଛି।
କେବେ ନୁହଁ, କେବେ ନୁହଁ, କେବେ ନୁହଁ। ଆମର ଯେତିକି ଆମେ ଅଛି, ଆମେ ସେତିକି କରିବା। ଯେତିକି ଅଛି ଆମେ ସେତିକି କରିବା। ମୋ ପାଖରେ ପଇସା ନାହିଁ, ମୁଁ ଏଥିପାଇଁ 15 ଧରିଛି। ମୋ ପାଖରେ ପଇସା ଥିଲେ ମୁଁ 15 ପ୍ରୋ ମ୍ୟାକ୍ସ ଧରିଥାନ୍ତି। ମୋର ଯେତିକି କାତ ଅଛି, ମୁଁ ସେତିକିରେ କରିଛି। ତ ଆପଣ କାହାକୁ ଦେଖିକି ଡେଇଁ ପଡ଼ିବେନି କେବେ। ଯଦି ଡେଇଁ ପଡ଼ିବେ, ଖାଲରେ ପଡ଼ିଯିବେ।
ତ ନିହାତି ଭାବେ ବହୁତ ବଢ଼ିଆ କଥା ଆକାଶ କହିଲେ ଯେ କାହାକୁ କେତେବେଳେ ଦେଖିକି ଡେଇଁବେନି। ଆପଣଙ୍କର ଯେତିକି ଭୋକ ଆପଣ ସେତିକି ଖାଆନ୍ତୁ। ତଣ୍ଟି ପର୍ଯ୍ୟନ୍ତ ଖାଇଦେଲେ ବାନ୍ତି ହେବ, ତେଣୁକରି ଯେତିକି ଭୋକ ଆପଣ ସେତିକି ଖାଆନ୍ତୁ। ତ ନିହାତି ଭାବେ ଆମେ ବହୁତ ସାରା ଆଲୋଚନା କଲେ ଆକାଶଙ୍କ ସହିତ ଏବଂ ଲାଷ୍ଟରେ ଆକାଶଙ୍କୁ ପଚାରିବା। ବହୁତ ସମୟ ଆକାଶଙ୍କ ସହିତ ଡିସ୍କସନ୍ କଲେ, ବହୁତ କିଛି ମୁଁ ବି ଜାଣିଲି, ଆପଣମାନେ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିଥିବେ। ତ ବହୁତ ସାରା ଆକାଶଙ୍କ ସହିତ ଆଲୋଚନା କଲେ। ତ ଶେଷରେ ମୁଁ ଆକାଶକୁ ପଚାରିବି, ଆକାଶ, ତୁମ ଫ୍ୟାମିଲି ଭିତରେ ସବୁଠୁ ଅଧିକ କାହାକୁ ଭଲ ପାଅ, ବାପା ନା ମାମା?
ତ ସେମିତି ତ କହିବିନି। ଫ୍ୟାମିଲି ମାନେ ପରିବାର, ପରିବାର ମାନେ ଏକାଠି ହେଇକି ଯେଉଁମାନେ ରୁହନ୍ତି, ସେମାନେ ହେଉଛନ୍ତି ପରିବାର। ଗୋଟେ ଘରେ ଛାତ ତଳେ ଯେଉଁମାନେ ରୁହନ୍ତି, ସେମାନେ ହେଉଛନ୍ତି ପରିବାର। ମୋ ପରିବାର ମୁଁ ସବୁ ସଦସ୍ୟଙ୍କୁ ଭଲ ପାଏ। ମୋ ଭାଇ, ମୋ ଭଉଣୀ, ମୋ ବାପା, ମୋ ମା, ମୋ ଜେଜେ, ଜେଜେମା, ଦାଦା, ଖୁଡ଼ି, ବଡ଼ବାପା, ବଡ଼ ବୋଉ, ସମସ୍ତଙ୍କୁ ଭଲ ପାଏ। କାରଣ ମୁଁ ଯେତିକି ଭଲ ପାଏ, ତାଠୁ 3-4 ଗୁଣା ଅଧିକ ସେମାନେ ମୋତେ ଭଲ ପାଆନ୍ତି। ତ ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ।
ଯେମିତି ସମସ୍ତେ ଜାଣନ୍ତି ଯେ ବୋଉମାନଙ୍କର ଅଧିକ ପ୍ରିୟ ହୋଇଥାଏ ଘରର ବଡ଼ ପୁଅ, ତ ଆକାଶ ଆଉ ପୁପୁନ ଭିତରେ ଟିକେ ବୋଉ ପାତର ଅନ୍ତର କରେ କଣ?
ଖାଲି ବୋହୁ ପାତର ଅନ୍ତର କରେନି, ଏଣ୍ଟାୟାର ଫ୍ୟାମିଲି ପାତର ଅନ୍ତର କରେ। ସମସ୍ତେ ମୋତେ ଅଧିକ ଭଲ ପାଆନ୍ତି ମୋ ସାନ ଭାଇଠୁ ଅଧିକ। ସେଥିପାଇଁ ମୋ ସାନ ଭାଇ ସବୁବେଳେ ମୋ ସହିତ ଝଗଡ଼ା କରେ, ତତେ କାହିଁ ଏତେ ସବୁ ଭଲ ପାଉଛନ୍ତି, ମୋତେ କାହିଁ ଭଲ ପାଉନାହାନ୍ତି?
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଆକାଶଙ୍କର ବହୁତ ଅକୁହା କଥା, ଯେଉଁଟାକି ଅନ୍ୟ କେଉଁ ଜାଗାରେ ଆପଣ ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲ୍ ଆପଣ ଦେଖିପାରୁଥିବେ। ଏମିତି ବହୁତ ସାରା କିଛି କଥା କହିଦେଇଛନ୍ତି ଯେଉଁଟା ଆପଣ ଆଉ କେଉଁଠି ଦେଖିନଥିବେ। ତାଙ୍କ ସହିତ କଥା ହେଇ ଭଲ ଲାଗିଲା। ଆଉ ତାଙ୍କୁ ଶେଷରେ ପଚାରିବି, ଯେଉଁ ଏଇ ଯେଉଁ ଘଣ୍ଟେ ଦେଢ଼ ଘଣ୍ଟାର ଯେଉଁ ଇଣ୍ଟରଭ୍ୟୁ, ତାରି ଯେଉଁ ଅଡ଼ିଏନ୍ସ ମାନେ ଏପର୍ଯ୍ୟନ୍ତ ଦେଖୁଛନ୍ତି ଆକାଶକୁ, ସେଇ ଅଡ଼ିଏନ୍ସ ମାନଙ୍କୁ, ସେଇ ତୁମର ଫ୍ୟାନ୍ସ ମାନଙ୍କୁ କ'ଣ କହିବେ?
ସମସ୍ତଙ୍କୁ ଧନ୍ୟବାଦ ଆଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଗୋଟେ ମିଷ୍ଟର ରାଉତ ପରିଚୟ ମୋର ସୃଷ୍ଟି କରିଥିବାରୁ। ଆକାଶ ରାଉତ ନାଁରେ ଯଦି କିଏ ଜାଣୁଛନ୍ତି, ସେ ପରିଚୟ କେବଳରୁ କେବଳ ଆପଣମାନଙ୍କ ପାଇଁ ପସିବୁଲ୍। ଯଦି ବି ମୁଁ ଆଜି ଏଇ ଜାଗାରେ ବସିଛି, ସେଟା ବି ଆପଣମାନଙ୍କ ପାଇଁ ପସିବୁଲ୍। କାହିଁକି ନା ଆପଣମାନେ ଯଦି ମୋତେ ଭଲ ପାଇବା ଦେଇନଥାନ୍ତେ, ଆପଣମାନଙ୍କୁ ଯଦି ମୁଁ ପସନ୍ଦ ଆସିନଥାନ୍ତେ, ଆଜି ଏ ଜାଗାରେ ମୁଁ ବସିନଥାନ୍ତି। ତ ସେଥିପାଇଁ ସବୁଠୁ ଅଧିକ କ୍ରେଡ଼ିଟ୍ ଯାଏ ଏମାନଙ୍କୁ, କାହିଁକି ନା ଫ୍ୟାମିଲି ଲୋକ ସପୋର୍ଟ କରିନଥାନ୍ତି ଷ୍ଟାର୍ଟିଂ ଟାଇମ୍ରେ, କାରଣ ଫ୍ୟାମିଲି ଲୋକ ଜାଣିନଥାନ୍ତି। ଜାଣିଥାନ୍ତି କିଏ? ଏମାନେ। ତାଙ୍କୁ ଏଥିପାଇଁ thank you ଦେବା କଥା, ସେମାନେ ମୋ ବିଷୟରେ କିଛି ନ ଜାଣିକି, ମୁଁ କେଉଁ ଭଳିଆ ପିଲା, ମୋ ସହିତ ନ ମିଶିକି ବି ସେମାନେ ମୋତେ ଭଲ ପାଆନ୍ତି। କେଉଁଠି ଦେଖା ହେଲେ ଆସିକି କଥା ହୁଅନ୍ତି। ଆମକୁ ଏଇଟା ଆଶ୍ଚର୍ଯ୍ୟ ଲାଗେ, କାହିଁକି ନା ମୁଁ ଯାହାକୁ ଚିହ୍ନିଛି, ସିଏ ମୋତେ ଚିହ୍ନିଛି, ତ ତେଣୁକରି ସେ ମୋ ବିଷୟରେ ଭଲ କହିବ। ଗୋଟେ ଅଚିହ୍ନା ଲୋକ ଯାହାକୁ ମୁଁ ଚିହ୍ନିନି, କିନ୍ତୁ ସିଏ ମୋ ବିଷୟରେ ଭଲ କହୁଛି, ତ ସେଇଭଳିଆ ତାଙ୍କୁ ଆଉ କ'ଣ କେଉଁଥିରେ ତୁଳନା କରିବି?
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ମୁଁ ମଣିଷ ନୁହଁ, ଗୋଟେ ଅମାନିଆ ବାଘ ପାଖେ ବସି ବର୍ତ୍ତମାନ ପାଇଁ ଇଣ୍ଟରଭ୍ୟୁ କରୁଥିଲି। ଯାହା ହଉ, ବାଘ ଖାଇନି ମୋତେ ଏପର୍ଯ୍ୟନ୍ତ। ଲାଷ୍ଟ ପର୍ଯ୍ୟନ୍ତ ଘଣ୍ଟେ ମୁଁ ବାଘ ପାଖେ ବସିଲାଣି, କିନ୍ତୁ ବାଘ କାମୁଡ଼ା ଆମ୍ପୁଡ଼ା କିଛି ବି କରିନି। ବହୁତ ଭଲ ଲାଗିଲା ଆକାଶଙ୍କ ସହିତ ଆଲୋଚନା କରିକି। ହୃଦୟରୁ ମଧ୍ୟ ସେ ବହୁତ ଭଲ। ଆଉ ତାଙ୍କର ଇମ୍ପୋର୍ଟାଣ୍ଟ ଟାଇମ୍ କାଢ଼ିକି, ଯେହେତୁ ତାଙ୍କର ବିଜି ସେଡ୍ୟୁଲ୍, ଆପଣମାନେ ଜାଣିଥିବେ ବର୍ତ୍ତମାନ କେଉଁଭଳି ଭାବେ ତାଙ୍କର ସବୁ ଆଗକୁ ଆଗକୁ କାମ ଆସୁଛି, ପୁରା ବିଜି। ତ ୟାରି ଭିତରେ ଆମ କଥା ରଖି ସେ ଆମ ପାଖକୁ ଆସିଲେ, ଇଣ୍ଟରଭ୍ୟୁ ଦେଲେ, ସେଥିପାଇଁ ତାଙ୍କୁ ମୋ ତରଫରୁ ଏବଂ ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଆହୁରି ଗୋଟେ କଥା, ତାଙ୍କୁ ମଧ୍ୟ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ, ତାଙ୍କର ଯେଉଁ ଆଗକୁ ଯେଉଁ ପ୍ରଡକ୍ସନ୍ ଆସୁଛି ବି, ଆଉ ଯେଉଁ ସମାଜସେବା କାମରେ ସେ ନିଜକୁ ଲିପ୍ତ କରିଦେଇଛନ୍ତି, ଆଗକୁ ଆହୁରି ବଡ଼ ବଡ଼ କାମ ମଧ୍ୟ ସେ କରିବା ପାଇଁ ଯାଉଛନ୍ତି, ଯେଉଁଟାକି ଏବେ ମୁଁ ଆପଣଙ୍କୁ କ୍ୟାମେରାରେ କହିପାରିବିନି, ଆପଣ ଆଉ କିଛି ଦିନ ପରେ ଜାଣିପାରିବେ। ତ ସେଥିପାଇଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ ସେ ବହୁତ ଉତ୍ତର ଉତ୍ତର ଉନ୍ନତି କରନ୍ତୁ ଏବଂ ଏମିତି ଆଗକୁ ଆଗକୁ ବଢ଼ି ଚାଲନ୍ତୁ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କର ସେ ଭଲ ପାଇବା ଜିତନ୍ତୁ, ଆଗକୁ ଏମିତି ଆହୁରି ଆହୁରି ମାଡ଼ି ଚାଲନ୍ତୁ ଏବଂ ଆମ ସହିତ ଆସିକି ବସିକି ବେଳେବେଳେ ଯେତେବେଳେ ବି ଆମେ ଡାକିବୁ ଆସିକି ଇଣ୍ଟରଭ୍ୟୁ ଏମିତି ଦେଇଥାନ୍ତୁ ଆଉ ଆପଣମାନଙ୍କ ମନୋରଞ୍ଜନ କରନ୍ତୁ। ଆଲୋଚନା କରୁଥିଲେ ମିଷ୍ଟର ରାଉତଙ୍କ ସହିତ। ଦେଖା ହେବା ନୂଆ ଏକ ଭିଡ଼ିଓରେ, ଆଉ କିଛି ନୂଆ ଅତିଥିଙ୍କୁ ନେଇ ଆସିବା, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।